ଆମେମାନେ ଆଜି ଦେଖନ୍ତୁ ଘୁଡ଼ି ଚ୍ୟାଲେଞ୍ଜ କରୁଛୁ, ଯେଉଁଟା ଆମେ ଚ୍ୟାଲେଞ୍ଜ ଦି ଭାଇଙ୍କ ଭିତରେ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ଘୁଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମେ ନିଜ ହାତରେ ଏଇଟା ଭାଇମାନେ ବନେଇଥିଲେ, ଦେଖେଇଥିଲି ମୁଁ ଆପଣଙ୍କ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ଷ୍ଟାର୍ଟିଂରେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆଉ ଜଣେ ଭାଇ ବି ଏଇସା ବନେଇକି ଜଷ୍ଟ ଆଣୁଛନ୍ତି। ଏବେ ଉଡ଼ିବ ଆକାଶରେ ଆଉ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେବ। ପୁରା ମଜା ହେଇଯିବ, ପୁରା ଅଲଗା ପ୍ରକାର ପୁରା ନା ହେବ ନା ନାହିଁ? ଜବରଦସ୍ତ ଆଜି ହେବ। ଆମେ ଦେଖନ୍ତୁ, ଆମେ ଆଜି ଘୁଡ଼ି ଉଡ଼ା ପ୍ରତିଯୋଗିତା ମସ୍ତ ହେବ ନା ପୁରା ହେବ ବଢ଼ିଆ କି। କାରଣ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ଗୋଡ଼ି ଆମର ପ୍ରସ୍ତୁତ ଅଛି। ଦେଖନ୍ତୁ, ଦି ଭାଇଙ୍କର ଦେଖେଇ ଦିଅ ଟିକେ, ଗୁଡ଼ି ଦେଖେଇ ଦିଅ। ୟେସ୍, ଦେଖନ୍ତୁ, ଏ ଭାଇଙ୍କର ଦେଖ ଗୁଡ଼ି, ଦେଖ ଏଇ ଭାଇଙ୍କର ଗୁଡ଼ି। ବହୁତ ବହୁତ ମଜା ହେବ ଆଜି, ଗୁଡ଼ି କମ୍ପିଟିସନ୍ ହେବ। ଆଉ ଆମେ ଦେଖେଇ ଦେଉଛି, ଦୁଇ ଜଣଙ୍କ ଗୁଡ଼ି ବିଲକୁଲ ପ୍ରସ୍ତୁତ ହେଇକି ରେଡ଼ି ଅଛୁ। ଆମେ ସବୁ ଭାଇମାନଙ୍କ ସହିତ ଆମେ ପଳେଇ ଆସିଛୁ ଏ ଜାଗାକୁ। ପୁରା ଖୋଲା ମଇଦାନ ଦେଖନ୍ତୁ, ଆମ ଏଠି ଧାନ ଫାନ ବି ଲାଗିଛି। ଦେଖନ୍ତୁ, ପୁରା ମଜା ହେବ। ଦେଖ, ଉଡ଼ା ବି ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖନ୍ତୁ କିଏ ଜିତୁଛି। ଉଡ଼ା ଷ୍ଟାର୍ଟ ହେଲା, ଦେଖନ୍ତୁ। ତୋର କ'ଣ ହେଇଛି?
ସୂତା ଦେ, ତୁ ଧରିକି ତାକୁ କଣ୍ଟ୍ରୋଲ କର, ସୂତା ଦେ, ତୁ କଣ୍ଟ୍ରୋଲ କର।
କ'ଣ ମୁଣ୍ଡ ବୁଲେଇ ପଡ଼ିଗଲାଣି କିରେ? ହେଇ, ମୁଣ୍ଡ ବୁଲେଇ ପଡ଼ିଗଲାଣି ତୋର ଏତେ ବେଳୁ?
ସମୟ ଲାଗିବ ଟିକେ, ଅଖଚକ ଟିକେ ଭୁଲ ହେଇଯାଇଥିବାରୁ।
ଓହୋ, ସମୟ ଲାଗିବ ତାହେଲେ।
କିଛି ସମୟ ଲାଗିବ, 2 ମିନିଟ୍।
ହଁ, ତମର ପ୍ରସ୍ତୁତି?
ଦେଖନ୍ତୁ, ତଳେ ପଡ଼ିଗଲା।
ଇଏ କ'ଣ ତମର ମୁଣ୍ଡ ବୁଲେଇଲାଣି ତମର ବି?
ମଦ ଟିକେ ଚାଖଣା ଟିକେ ପିଇ ଦୌଡୁଛି।
ଚାଖଣା ଟିକେ ପିଇ ଦେଇଛି। ଇରେ ଭାଇ, ଦେଖ ଦେଖ।
ଭୁଲ ଲାଗିଗଲା, ଆମ ଶୋଇବି ନିଦ ଲାଗୁଛି।
ମୁଁ କହିଥିଲି ଅଖଚକ ମୋ ଭଳିଆ କେହି କରିପାରିବନି।
ଛାଡ଼ ସୂତା, ଛାଡ଼ ସୂତା, ଛାଡ଼।
କ'ଣ ହେଲା? କ'ଣ ଅସୁବିଧା କ'ଣ ହେଇଛି?
ଛାଡ଼ୁ, ଦୌଡ଼ି ପଳା, ଛାଡ଼ୁ, ଚାଲି ଚାଲି ଯା।
ଅଖଚ ଭୁଲ ହେଇଛି।
କାଞ୍ଚି ଅଛି ତମ ପକେଟ?
ହଁ। ଟିକେ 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 ଆଗକୁ ଧର, ଧର ଧର, ଆଗକୁ ଧର, ଏଇ ଗୁଡ଼ିଟାକୁ ଟିକେ ଧର। ରେଡି ରେଡି, ଇଏ ମୁଣ୍ଡ ବୁଲଉଛି, ଖାଲି ମୁଣ୍ଡ ବୁଲଉଛି।
ଶାଗୁଣାର ଥଣ୍ଡା ଦେଖିଛୁ?
ଓ ଭାଇ,
କମ୍ପିଟିସନ ଦେଖ, ଗୁଡ଼ି କମ୍ପିଟିସନ ଦେଖ, ଗୁଡ଼ି କମ୍ପିଟିସନ।
ଇଏ ଗୁଡ଼ିର ମୁଣ୍ଡ ବୁଲଉଛି। ଗୁଡ଼ି କ'ଣ ହଉଛି?
ମୁଁ କହିଥିଲି ମୋ ଭଳିଆ ଅଖଚକ କେହି କରିପାରିବେନି। ଏମାନେ କରିଛନ୍ତି। ହେଇ, ଜଣଙ୍କର ବେକ ମଲା ବେଳୁ ଜଣେ ଗଳି ପଡୁଛି। ମୁଁ କହିଥିଲି କ'ଣ?
କିରେ, ଏଇଠିକି ଆସୁନ, ଆସ ଆସ, ସାଙ୍ଗ ହେଇକି ରହିବ ଉଡ଼ିଆ। ଆଣ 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 ଆଣ।
ଛାଡ଼, ତୁ ଛିଟି ଯାଉନୁ।
ଯା ରେ ଉଡ଼ି ଉଡ଼ି ଯା, ଗୁଡ଼ି ମୋର ଉଡ଼ି ଯା।
ଏଇ ଦେଖନ୍ତୁ, ଆମର କେତେ ବଡ ଗଲା, ଏଇ ତାଙ୍କର ଉଡୁନି। ଏଇ ଦେଖନ୍ତୁ।
କାହାର ପଡୁଛି?
ଏଇ ଦେଖନ୍ତୁ, ଦପୁନେଇର ଭାରି ପଡିଗଲା। ଆମର ଏଇ ଦୁଡ଼ିଆ ଉଡୁଛି, ଶଙ୍କର ଭାଇଙ୍କର। ଦପୁନେଇର ଉଡୁନି।
ଏ ଏଇଠି।
ଦେଖି ବାବୁନି ଭାଇ ଗୁଡ଼ି ଉଡାଇ ଦେଇଛନ୍ତି। ଇଏ ଦେଖିଲା ବେଳକୁ କଣ ବେକ ମୋଡି ଖାଇକି ପଳଉଛି।
ନା କଣ କହୁଛୁ?
ମୁଁ କହିଥିଲି କଣ, ଅଖଚକ ମୋ ଭଳିଆ କେହି କରିପାରିବେନି।
ଆଉ ତୁ କଲୁନି, ତତେ କିଏ ମନା କରିଥିଲା?
ଓ, ସିଏ ତାଙ୍କର କଲେ, ମୁଁ ମୋର କରିବି।
ଆଁ? ବହୁତ ପରିଶ୍ରମ ହେଲା, କିନ୍ତୁ ଉଡ଼ୁନି ଗୋଡ଼ିଟା, ମୁଣ୍ଡଟା ବୁଲଉଛି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି କ'ଣ ଗୁଡ଼ିଟା କଲେ ଭଲସେ ଉଡ଼ିବ। ବହୁତ ଚେଷ୍ଟା ହେଇଥିଲା ବନେଇକିରି ଆମେ ଉଡ଼େଇବା ପାଇଁ। କ'ଣ କହୁଛୁ ସବୁନି, କ'ଣ ହେଲା?
ଅକଚକଟା କରିଛି, ଟିକେ ଭୁଲ ହେଇଗଲା ତ। ସେ ଧାନରେ କଟି ଯାଇଥିଲା ସେଇଠି ତ ବାଟରେ ଆଇଲା ବେଳେ କଟି ଯାଇଥିଲା। ତାକୁ ପୁଣି ଟିକେ କଲା ବେଳକୁ ଟିକେ ଭୁଲ ହେଇଗଲା ଆଉ ନହେଲେ ଫାଷ୍ଟ ଯେଉଁଟା ହେଇଥିଲା, ଏଇଟା ବୁଲୁଥିଲା, ପୁରା ହାଇ ଯାଉଥିଲା 10 କିଲୋମିଟର। ଏବେ ଟିକେ ବାଜିଲା ଟିକେ ଧାନ ଇଏ ତ।
ଆଉଥରେ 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 ଆଉଥରେ।
ଦଉଛନ୍ତି।
ଓ, କ୍ୟାମେରା ସହିତ ଆଟାକ୍।
ଆମ ଘୁଡ଼ି ଉଡ଼ା ମିସନ ଫେଲ୍ ହେଇଯାଇଛି। ଏବେ ଆମେ ଲାଷ୍ଟ ଥର ପାଇଁ ଅଖଚକ ତିଆରି କରୁଛୁ। ଅଖଚକ ଯଦି ନହେଲା, ଆମେ ଘରକୁ ପଳେଇବୁ। ଶଙ୍କର ଭାଇ, କ'ଣ କହୁଛ କୁହ?
ଉଡ଼ାଯିବ, ଦେଖାଯାଉ କ'ଣ ହଉଛି।
ହୋଲି, ତମେ କ'ଣ କହୁଛ କୁହ?
ମୁଁ କହିଥିଲି ସବୁବେଳେ ପାଇଁ କହୁଛି, ମୋ ଭଳିଆ ଅଖଚକ କେହି କରିପାରିବେନି।
ବାନ୍ଦା, ତମେ କ'ଣ କହୁଛ?
ବହୁତ ପରିଶ୍ରମ, କିନ୍ତୁ ଫାଇଦା କିଛି ନାହିଁ। ଗୋଡ଼ି ମିଶନ ପୁରା ଫେଲ୍ ହେଲେ ଆଉ।
ଆଉ ମୁଁ ତ ବାଟରେ ଆଣି କରିକି ଆଇଲି, ସେ ଅକଚକ ଯାହା ବୁଲଉଥିଲା। ସେ।
ଧାନ ଇଏରେ କଟିଗଲା ପରେ ଆଉ କଲାବେଳୁ ପୁଣି ଛିଣ୍ଡି ଛାଣ୍ଡିଗଲା।
ଆମେ ଲାଷ୍ଟ ଥର ପାଇଁ ଏଥର ଅଖଚକ କରିବୁ। ଯଦି ଭୁଲ ହେଲା, ଆମେ ଘରକୁ ପଳେଇବୁ। ଦେଖନ୍ତୁ, ବାବୁନ ଦାଦା ଘୁଡ଼ି ଉଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଘୁଡ଼ି ଉପରକୁ ନ ଯାଇ ତଳକୁ ପଳେଇ ଆସୁଛି।
ତ ପଶି ଯାଇଛି, ଖାଲି ମୁଣ୍ଡ ବୁଲଉଛି ଗୁଡ଼ି।
ଦେଖନ୍ତୁ, ବାରମ୍ବାର ସୂତା ଛିଣ୍ଡି ଯାଉଛି, ଘୁଡ଼ି ବି ଉପରକୁ ନ ଉଡ଼ିବାକୁ ଯାଇକି ତଳକୁ ପଳେଇ ଯାଉଛି। ଦେଖନ୍ତୁ, ଭାଇଙ୍କର ଘୁଡ଼ି ଯାଇକି ଆକାଶରେ ଉଡ଼ିଲାଣି ଆଉ ତାଙ୍କର ଉଡ଼ୁନାହିଁ।
ହଁ, 10 କିଲୋମିଟର ଭିତରେ ପଳେଇଛି ବୋଧେ।
ଦେଖନ୍ତୁ, ଆମର କେତେ ବଡ଼ ଯାଇଛି।
ଜୁମ୍ ହଉନି।
ସିଧା ଚାଲୁନୁ ସାଡକୁ। ଦେଖନ୍ତୁ, ବହୁତ ଉପରେ ଯାଉଛି, ବହୁତ ଆକାଶ, ତଥାପି ସେଇ ଦେଖାଯାଉନି। ସେଇ କି ଜଣେ ପାରୁନାହାନ୍ତି।
ତଳକୁ ପଇଲା।
ଇଏ ହଉଛନ୍ତି ସେକେଣ୍ଡ ପ୍ରେସିଡେଣ୍ଟ ତାଙ୍କର। ଇଏ ହଉଛି ଫାଷ୍ଟ, ସେ କି ମୁଣ୍ଡି ପାରିନାହାନ୍ତି। ତିନି ଜଣ ହାରିଗଲେ। ଇଏ ଓମ ଯିଏକି ହାରିଗଲେ। ଇଏ ଏଇ ବାବୁନିଆ ତ ସେ ଯିଏକି ହାରିଗଲେ।
ଓମ୍ ଭାଇ, ମୁଁ କିଛି
ଇଏ ହଉଛି ତପୁନି, ତାଙ୍କ ପ୍ରେସିଡେଣ୍ଟ ଓ ସୋମ। ତାଙ୍କର ଏଇ ବହୁତ ଉପରେ ଦେଖାଯାଉନି ସେଇ କି।
ବାବୁନା ଦେଇ ମୁଁ ଜାଣି ଶୁଣି ସୂତା ଛିଣ୍ଡିବାକୁ ବାହାରୁଛନ୍ତି।
ତୁ କହୁନୁ, କହ ର।
ସେମାନେ ହାରିଥିବାରୁ ଜଳୁଛନ୍ତି ଓ ସୂତା ଛିଣ୍ଡେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ମୁଁ ଛିଣ୍ଡେଇ ଦେଲି।
ଚୋପା, ମୁଁ ଆଉ କଣ କରିବିନି।
ମୁଁ ଜିତିଗଲି ବର୍ତ୍ତମାନ। ମୋ ଗୁଡ଼ି ଦେଖନ୍ତୁ।
ଆଜିର ବିଜେତା ଶଙ୍କରାଇ। ତାଙ୍କ ଗୁଡ଼ି ଉପରେ ଉଡ଼ୁଛି, ଆଖିକି ପାଉନି, ଗୁଡ଼ି ଏମିତି ଉଡ଼ୁଛି। ଆଉ ଇଏ ହେଲା ମୁଁ କରିଥିଲି, ଘୋଡ଼ା ତାର ଅକଚକ କରିଥିଲା, ତଥାପି ଅକଚକ କେଉଁ କାମକୁ ନୁହଁ। ସେ ଦେଇ ଭୋଳା ଅକଚକ କରିଥିଲା, ଆମର ଅକଚକ କରିଥିଲା।
ଗୁଡ଼ି କେତେ କିଲୋମିଟର ଯିବ ଯାଇଛି କହିଲୁ?
ଗୁଡ଼ି ଆମେ ଅନୁଭବ କରୁଛୁ 2-3 କିଲୋମିଟର ଭଳିଆ ଯାଇଥିଲା।
2-3 କିଲୋମିଟର ଅଧିକ ମତେ ଲାଗୁଛି, 10 କିଲୋମିଟର।
10 କିଲୋମିଟର ଯାଇଛି ନା। ପୁରା ଦେଖିବାରେ 10 କିଲୋମିଟର, ପୁରା ଛୋଟିଆ ହେଇଯାଇଛି, ପିମ୍ପୁଡ଼ି ଯେମିତି ନୁହଁ।
ଖରା ପଡ଼ୁଛି, ଆଖି ଠିକ୍ ସେ ଦୃଶ୍ୟମାନ ହେଉନି। କ୍ୟାମେରା ମୁଁ ଫୋକସ୍ କରୁଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଦୂରକୁ ବି
ମିସନ ଫେଲ୍ଡ ହେଇଥିଲା, ପୁଣି ତାପରେ ସକ୍ସେସ୍ ହେଲା।
ଆମର ଦେଖନ୍ତୁ ଏବେ ଗୁଡ଼ି।
ସୂତା ଗୁଡ଼େଇ ଦେବା, ସୂତା ଗୁଡ଼େଇ ଦେବା। ଏ ଗୁଡ଼ା ଗୁଡ଼ା, ସୂତା ଗୁଡ଼େଇ ଦେବା, ସୂତା ଗୁଡ଼େଇ।
ସୂତା ଗୁଡ଼େଇଲେ, ମୁଁ ପାରିଲିନି। ଦେଖନ୍ତୁ, ବାବୁନା ସୂତା ଗୁଡ଼େଇଲେ। ଦେଖ, ଏଇ ଶଙ୍କରାଇ ଗୁଡ଼ି କେତେ ବାଟରେ ଉଡୁଛି ଦେଖ।
କଣ୍ଟାରେ ଫସି ଯାଇଛି, ବାବୁନିଆ ବାହାର କରୁଛନ୍ତି।
ଏବେ ଘରକୁ ପଳେଇବା। ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ସରିଲା।